ସ୍କୁଲରେ ଛାଡିକି ମଧ୍ୟ ପେପର ଯୋଉ ବହି ବାହାର
ହଁ, ହେଇପାରିବ, କାହିଁ ହେଇପାରିବନି? ଜଣେ ସ୍କୁଲକୁ ଯିବ, ତା ସାଙ୍ଗେ ଟ୍ୟୁସନ କରିବ, ତାପରେ ଘରେ ପଢିବ, କଣ ହେଇପାରିବନି କି? ସେମିତି ଜଣେ ମାଗାଜିନରେ ବାହାର କରିବ, ପେପରରେ ବାହାର କରିବ, ମୋବାଇଲରେ ବାହାର କରିବ, ସବୁଥିରେ ବାହାର କରିପାରିବ, କିଛି ଅସୁବିଧା ନାହିଁ। ମାନେ ପ୍ରାୟ କେତେ ବୋଧେ 15, ପ୍ରାୟ ବୋଧେ ହେଇଯିବ 10 ବର୍ଷ, ହଁ ହେଇଗଲା 10 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବଣି ମୋର ଫୁଲତୋଡ଼ା ମାଗାଜିନ୍ ଟା। ମାନେ 10 ବର୍ଷରୁ ଅଧିକ ହେଇଯିବଣି ଫୁଲତୋଡ଼ା ମାଗାଜିନ୍।
ଆଉ ଏବେ ସେଥିରେ ଛାପୁଛୁ କି କଣ?
ନାଇଁ, ମୋର ପ୍ରାୟ 10 ବର୍ଷରୁ ଅଧିକ ହବଣି ଫୁଲତୋଡ଼ା ମାଗାଜିନ୍ କଥା କହୁଛି, ଯୋଉଟା କରିଥିଲି ପ୍ରଥମ ମାଗାଜିନ୍ ମୋର।
ହଁ, ସେଇଟା ସେତେବେଳେ ଥିଲା।
ସେ ଫୁଲତୋଡ଼ା ମାଗାଜିନ୍ ମାନେ ଯୋଉ ଲୋକ ପାଖରେ ରହିବା କଥା ନୁହଁ, ତା ପୁଅ ମତେ କାଲି ଆସିଥିଲା, ଗୋଟେ ହର୍ଲିକ୍ସ ନଉଥିଲା, ତ ତା ପୁଅ କହିଲା ଯେ ଏମିତି ବାପାଙ୍କର ସବୁ ଏମିତି ଗୋଟେ ଟ୍ରଙ୍କରୁ ସବୁ ଡକୁମେଣ୍ଟସ କାଢୁଥିଲି, ସେ ଡକୁମେଣ୍ଟସ ଭିତରେ ଆପଣଙ୍କ ଫୁଲତୋଡ଼ା ବହିଟା ମୁଁ ପାଇଲି। ତ ମତେ ବହୁତ ଖୁସି ଲାଗିଲା ଯେ 10 ବର୍ଷରୁ ଅଧିକ ହେଲାଣି, ଯୋଉ ଲୋକ ତାର କିଛି ଜାଣେନି, ତା ବିଷୟରେ କିଛି ନଲେଜ ନାହିଁ, ସେ ଲୋକ ବି ସେ ବହିଟାକୁ ସାଇତିକି ତା ଯୋଉ ଟ୍ରଙ୍କ ଭିତରେ ତାର ସବୁ ଫାଇଲ ଭିତରେ ରଖିଛି। ତା ପୁଅ ତାକୁ ଦେଖିଲା ଆଉ।
ସତ୍ୟଚେତନା ଗୁଡା ମୁଁ କଣ ସାଇତିକି ରଖିନି କି, ଯେତିକି ଆମ ଘରକୁ ଆସିଥିଲା।
ହଁ, ନାଇଁ, ସତ୍ୟଚେତନା ତ ଗୋଟେ ବି ଅଲଗା ପ୍ରକାର, ସେଟା ସବୁ ସବୁବେଳେ କାମରେ ଆସେ, ଲୋକ ଏମିତି ପଢନ୍ତି। କିନ୍ତୁ ଏଇଟା ମୋର ପର୍ସନାଲ, କିଛିଟା ଲୋକଙ୍କୁ ପସନ୍ଦ ଲାଗିବ ନ ଲାଗିବ। ସମସ୍ତଙ୍କର ଲେଖା ଏଥିରେ ଥାଏ ସତ୍ୟଚେତନାରେ, ଏଥିରେ ପର୍ସନାଲ ମୋର ଖାଲି ଲେଖା। ତ ମତେ ଖୁସି ଲାଗିଲା 10-12 ବର୍ଷ ତଳର ଗୋଟେ ମାଗାଜିନ୍।
ସତ୍ୟଚେତନାର ସବୁ ଯାକ ମୁଁ ରଖିନି ଯେ, ଏ ଯୋଉ ଯୋଉ ଥିବ ତୋର ବାହାରିଛି।
ହଁ, ସେଟା ଏମିତି, ତେଣୁ ସେଥିପାଇଁ ପ୍ରାୟ ଲୋକଙ୍କ ପାଖରେ କିଛି କିଛି ଥାଏ ସେମିତି, ଆଉ ଲୋକ ରଖନ୍ତି। ଆଉ ବହିଟା ଭଲ ଲାଗିଲେ କି ଭଲ ଲେଖାଟେ ପାଇଲେ ଲୋକ ସଂଗ୍ରହ କରି ତାକୁ ରଖନ୍ତି ଆଉ।
ବାପା ଯେମିତି ସବୁ ବହି ଫହି ଗୋଟେ ସଂଗ୍ରହାଳୟ ଭଳିଆ କରିକି ରଖିଥିଲେ।
ହଁ, ମୁଁ ଏବେ ଯେତେବେଳେ ମୋର ବହିଟା ବାହାରିଲା ସେତେବେଳେ ମୁଁ ଏଇ ଯୋଉ
ଏ ବହି ଗୁଡାକ ହବ କିରେ, ଯୋଉ ସବୁ ଗୋଟେ ଆଲମିରା ଦିଟା ଆଲମିରା ଭର୍ତ୍ତି କରିକି ଉପରେ ରଖିଥିଲେ।
ହଁ, ଅଛି ଆଉ। ନାଇଁ, ମୋର ଯେତେବେଳେ ବହି ବାହାରିଲା ସେତେବେଳେ ମୁଁ ଏଇ ଯୋଉ ନିଶିକାନ୍ତର ଗୋଟେ ସାଙ୍ଗ ଲୁକିପୁରର ଟିଚର ଅଛି, ତ ସେ ମତେ ପଚାରିଲା ତମେ ସେ ଯୋଉ ବହିତକ କାହା କାହାକୁ ଦେଲ, କୋଉ କୋଉ ଜାଗାରେ ଦେଲ? ମୁଁ ଯାହା ଯାହା ସବୁ କହିଲି।
ମାଗଣା ସବୁ ଦେଇଥିଲୁ?
ହଁ, ମାଗଣା ପ୍ରାୟ ଦେଇଥିଲି, ଏମିତି କି ବୁକ୍ ଷ୍ଟୋରରେ ମଧ୍ୟ ମାଗଣା ଦେଇଥିଲି। ମାନେ ମୁଁ ଚାହୁଁଥିଲି ଯେ ବହିଟା କିଏ ଗୋଟେ କିଣିକି କୋଉଟା ନବ କି ମତେ ଖୁସି ଲାଗିବ। ମାନେ ଏମିତି ଫ୍ରେଣ୍ଡସ୍ କର୍ଣ୍ଣରରେ ଏଇ ଯୋଉ ଦେଇଥିଲି ଖୋର୍ଦ୍ଧା ବୁକ୍ ଷ୍ଟୋରରେ, ତ ସେ ଖୋର୍ଦ୍ଧା ବୁକ୍ ଷ୍ଟୋରରେ ମୁଁ କହିଲି ତମେ ଗୋଟେ ଖଣ୍ଡେ ବହି ଗୋଟେ ମାଗଣା ନିଅ, ତମେ ଖାଲି ଆଗରେ ଶୋ କରି ଥୋଇବ, ଯିଏ ମାଗିବ ତାକୁ ମାଗଣା କି ନହେଲେ ଯାହା ପଇସା ତମେ ନବ ଦବ, 10 କୋଟି ଟଙ୍କା ବିକିଦବ ଆଉ। ତ ସେ ବହିଟା ମଧ୍ୟ ମୁଁ ଯେତେବେଳେ ଏଇ ଯୋଉ ଯାଇକି ପ୍ରାୟ 5 ବର୍ଷ ପରେ ତା ପାଖରେ ମାଗିଥିଲି ସେ ବହିଟା, ସେ ମତେ ଆଉ ଚିହ୍ନି ନଥିଲା। ମୁଁ ତାକୁ ମାଗିଥିଲି ଯେ ଆପଣଙ୍କ ପାଖରେ ଫୁଲତୋଡ଼ା ବହି ଅଛି ଲାମଡା ମହାପାତ୍ରଙ୍କ ଲେଖା? ସେ ଲାମଡା ମହାପାତ୍ର କିଏ ତ ମୁଁ ଜାଣିନି, କିନ୍ତୁ ଫୁଲତୋଡ଼ା ମାଗାଜିନ୍ ଏମିତି ମୋ ପାଖରେ କିଛି ନାହିଁ, କେବେ ଗୋଟେ କଣ ଥିଲା ନା କଣ, କିଏ ତାକୁ ନେଇଯାଇଛନ୍ତି କି ଜଣେ। ମୁଁ କହିଲି ହଉ ଠିକ ଅଛି। ଆଉ ଗୋଟେ ମାତ୍ର ବହି ଜଣଙ୍କୁ ମାଗଣା ଦେଇଥିଲି। ଆଉ ଗୋଟେ ଖୁସି ଲାଗିଲା, ଗୋଟେ କୋଉ ଜାଗାକୁ ଯାଇଥିଲି, କୋଉଠି ଦେଇଥିଲି, ସେଠି ଗୋଟେ ଏଇ ଯୋଉ ଏକ୍ଜିବିସନରେ ମୋ ବହି ମୁଁ ପାଇଥିଲି। ଗୋଟେ ଏକ୍ଜିବିସନରେ ସେମିତି ଯୋଉ ପୁସ୍ତକ ମେଳାରେ ଗୋଟେ ଜାଗାରେ ମୁଁ ଦେଖିଲି ମୋ ବହିଟା ଗୋଟେ ଥୁଆ ହେଇଛି, ମତେ ଖୁସି ଲାଗିଲା ଯାହା ଗୋଟେ ବହି ଆସି ପହଞ୍ଚି।